ଦୀର୍ଘ ବର୍ଷର ଅପେକ୍ଷା ପରେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିସ୍ତିରୁ ବଞ୍ଚିତ ହେଲେ ହିତାଧିକାରୀ। ଶେଷରେ ସାଙ୍ଗରେ କୁନି କୁନି ପିଲାଙ୍କ ସହ କିରୋସିନି ଜାର ଧରି ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସାମ୍ନାରେ ଆତ୍ମାହୁତି ପାଇଁ ବସିଲେ ଗୋଟିଏ ପରିବାରର 5 ଜଣ ସଦସ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କାର୍ଯ୍ୟାଳୟରେ।
ମୋ ଘର ହେଇନି, ମୁଁ ଆଇଛି ଆପଣଙ୍କୁ ସବୁ ଜଣେଇବାକୁ, ରବୀନ୍ଦ୍ର ପଟ୍ଟନାୟକଙ୍କୁ ଜଣେଇବାକୁ। ରବୀନ୍ଦ୍ର ପଟ୍ଟନାୟକ ଯେହେତୁ କହିଲେ ମୁଣ୍ଡ ଉପରେ ସବୁବେଳେ ଛାତ, ଆଉ ମୋର ସେ ଆମ୍ବ ଗଛ ଛାତ। ଆପଣ ଏବେ ବି ଇନକ୍ୱାରି କରି ଦେଖନ୍ତୁ, ସେ ଆମ୍ବ ଗଛ ମୂଳେ ମୁଁ ପଇଛି। ମୋର ଖଣ୍ଡେ ଆବଶ୍ୟକ ଘର ମୁଁ ପାଇଲେ ମୁଁ ଏତିକି ଧାର୍ଯ୍ୟ ମୋତେ ହେବ। ଆପଣମାନେ ସେତିକି ସହଯୋଗ କରନ୍ତୁ, ରବୀନ୍ଦ୍ର ପଟ୍ଟନାୟକ ଟିକେ ସହଯୋଗ କରନ୍ତୁ, ମୋତେ ଦିଅନ୍ତୁ। ଆଉ ଏମାନଙ୍କ କତିକି ଗଲି, ଏମାନେ ତ ଖାଲି ଖୋଜିଲେ ନାଞ୍ଚ ଯେ ଦେଲେ 10,000 5,000 ଆମେ ତୋତେ କିସ୍ତି ଉଠେଇଦେବୁ। ଆଉ ମୁଁ ତ ଦେଇପାରିଲିନି ନା, ଘର ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଏବେ ଯେମିତି ମୁଁ ଜାଣିଲି ଶୁଣିଲି, ମୁଁ ଏବେ ବି ଆସିଛି, ସେଇ ନାଗି ଆପଣଙ୍କ କତିରେ ଆସିକି ଅନୁସରଣ ନେଇଛି। ଆପଣ କ'ଣ ମୋତେ ପ୍ରତିଶୋଧ ଦେବେ, ମୁଁ କି ଉପକାର ପାଇବି, ମୁଁ ଏଇଠୁ ଶୁଣିକି ଯିବି।
ଏହି ବ୍ଲକର ଅରତି ପଞ୍ଚାୟତର କୃଷ୍ଣଦାସପୁର ଗାଁର ନୀର ମଲ୍ଲିକ ନିଜ ପୁଅ, ବୋହୂ ଓ ଦୁଇ ନାବାଳକ ନାତିଙ୍କୁ ଧରି କିରୋସିନି ଜାର ସହ ବ୍ଲକ ବିଡିଓ କାର୍ଯ୍ୟାଳୟ ସାମ୍ନାରେ ଆତ୍ମାହୁତି ଧମକ ଦେଇ ବସିଥିଲେ। ଅଭିଯୋଗ ଅନୁସାରେ 2005-6 ମସିହାରେ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘରର କାର୍ଯ୍ୟାଦେଶ ମିଳିଥିଲା ଏବଂ ପ୍ରଥମ କିସ୍ତି ଟଙ୍କା ମଧ୍ୟ ମିଳିଥିଲା। ପରେ ସେ ଘର ଡିପିସି ପର୍ଯ୍ୟନ୍ତ କରିଥିଲେ ହେଁ ଆଜି ଯାଏଁ ଅନ୍ୟ କିସ୍ତି ପାଇପାରୁନାହାନ୍ତି। ଅନେକ ଥର ଗାଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନିକ ଅଧିକାରୀ ଓ ନେତାଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ନ ଶୁଣିବାରୁ ଶେଷରେ ତାଙ୍କ ସପରିବାର ଧରି ଧାରଣାରେ ବସିବା ସହ ଘର ତିଆରି ପଇସା ନ ମିଳିଲେ ଆତ୍ମାହୁତି କରିବେ ବୋଲି ଚେତାବନୀ ଦେଇଥିଲେ।
2006 ମସିହାରେ ଅର୍ଡ଼ର ମିଳିଲା ମୋତେ, ଇନ୍ଦିରା ଆବାସ ଅର୍ଡ଼ର ମିଳିଥିଲା 22,000 ଟଙ୍କିଆ। ଆଚ୍ଛା, ତାପରେ ଯେଉଁ ମୁଁ ଆଜ୍ଞା ଗୋଟିଏ କିସ୍ତି ପାଇଛି, ଘର କରିଛି। ସେକେଣ୍ଡ କିସ୍ତି ମୋତେ ମିଳିଲାନି। ଟିକେ ବେଲବୁଲୁଙ୍କୁ ଯେତେବେଳେ କହିଲି, ମୁଁ କହିଲି ଆଜ୍ଞା ସେକେଣ୍ଡ କିସ୍ତିଟା ମୋତେ ଦିଅନ୍ତୁ, ମୁଁ ଘର ପୂର୍ଣ୍ଣାଙ୍ଗ କରିବି, ଟିକେ ଇଏ କରିବି। ବେଲବୁଲୁ ସାର୍ କହିଲେ ଖର୍ଚ୍ଚ ଫର୍ଚ୍ଚ କିଛି ଦେ, ଦେଖିବା ହେଇଯିବ। ମୁଁ କହିଲି ହଉ ଠିକ୍ ଅଛି, ଖର୍ଚ୍ଚ ଫର୍ଚ୍ଚ ଆଜ୍ଞା ମୁଁ ଗରିବ ଲୋକ କେଉଁଠି ପାଇବି, ଖର୍ଚ୍ଚ ଫର୍ଚ୍ଚ କରୁଛନ୍ତି 1000 ଟଙ୍କା। ଏମିତି ଆଜ୍ଞା ବାର ବାର ଏମିତି ପରାସ୍ତ ହେଲା ପରେ ଏମିତି ବିଡ଼ିଓଙ୍କୁ ଦେ, ସାର୍ଙ୍କୁ ଦେ, ସେଠିକି ଯା, ସରପଞ୍ଚ କତିକି ଯା। ଆଉ ନୂଆ ସରପଞ୍ଚ ଆଜ୍ଞା ବହୁତ ବିଚରଣ ଷଣ୍ଢ ହେଲେ ସରପଞ୍ଚ, ନୂଆ ସରପଞ୍ଚ ଆମ ପଞ୍ଚାୟତରେ, ତାଙ୍କୁ ବି ମଧ୍ୟ ପ୍ରତିଜ୍ଞା ଦେଲି। ମୁଁ କହିଲି ଆଜ୍ଞା ମୁଁ ଟିକେ ଘରଟା ମୋରଟା ଟିକେ ଏଇ ଘରଟା ଟିକେ ରିକଭରି କରି କେମିତି କ'ଣ କରିଦିଅନ୍ତୁ। ନା ହଁ ହେବ, ହଁ ହେବ, ହଁ ହେବ, ହେଇକି ଆଜ୍ଞା ମୁଁ ଘର କୌଣସି ମୋତେ ପାଇପାରୁନି। ସବୁବେଳେ ତ ଅଣଦେଖା ଭଳିଆ ଯେମିତି କରୁଛନ୍ତି ଆଜ୍ଞା। ମୁଁ ଯେମିତି କ'ଣ ତାଙ୍କର ଯେମିତି ମୁଁ ରାଜନୀତି କରୁଛି ନା କ'ଣ କରୁଛି, ମୁଁ କ'ଣ ଖାଇଯାଉଛି ନା କ'ଣ, ମୁଁ ଆଜ୍ଞା କୌଣସି ଇଏ ନୁହଁ, ମୁଁ ଗରିବ ଲୋକ। ବିଡ଼ିଓ ସାର୍ କହିଲେ ଯେ ସେଇ ଘରକୁ ଇନକ୍ୱାରି କରିକି ତୁମେ ସେ ପଇସା କିଛି ଯେତିକି ନେଇଛ ତାକୁ ଫେରାଇ ଦିଅ, 6,000 ଟଙ୍କା ଯେଉଁ 5,000 ପାଇଛ ତାକୁ ଫେରାଅ, ତାପରେ ଗୋଟେ ନୂଆ ଘର ତୁମକୁ ଗୋଟା କରାଯିବ, ଦେଖିବା ସେମିତି ନୂଆ ଘରଟା କରାଯିବ।
ଅନ୍ୟପଟେ ବିଡିଓ ସମ୍ପୃକ୍ତ ପରିବାର ସହ ଆଲୋଚନା କରି ଏହାର ତଦନ୍ତ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ହିତାଧିକାରୀଙ୍କ ଗୁହାରିକୁ କେତେ ଗମ୍ଭୀରତାର ସହ ଗ୍ରହଣ କରୁଛନ୍ତି ପ୍ରଶାସନିକ ଅଧିକାରୀ। ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।